ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ରୋଜାଲିନ ପଟ୍ଟନାୟକଙ୍କୁ ବିବାହ କରିଛନ୍ତି ମନ୍ମଥ। ତେବେ ଉଭୟଙ୍କ ପ୍ରେମ ବିବାହ ହୋଇଥିବା କୁହାଯାଉଛି। ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ରୋଜାଲିନ ପେଶାରେ ଜଣେ ବ୍ୟାଙ୍କର ଅଟନ୍ତି। ସେ ମୁମ୍ବାଇରେ ଚାକିରି କରିଛନ୍ତି। ଚନ୍ଦକା ରିସୋର୍ଟରେ ଉଭୟଙ୍କ ବିବାହ ହୋଇଛି। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ତେବେ ବିବାହ ସମୟରେ ବାପା ସୁରେଶ ରାଉତରାୟ, ମା ମାଳତୀ ରାଉତରାୟ ଏବଂ ମନ୍ମଥଙ୍କ ସମ୍ପର୍କୀୟ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଉପସ୍ଥିତ ଥିଲେ। ବିବାହ ଉତ୍ସବ ପାଇଁ ଚନ୍ଦକା ରିସୋର୍ଟକୁ 2 ଦିନ ପାଇଁ ବୁକ୍ କରାଯାଇଥିଲା। ବିବାହ ବେଳେ ରିସୋର୍ଟ ଭିତରେ ମୋବାଇଲରେ ଫଟୋ ଉଠାଇବା ଓ ଭିଡିଓ ଉତ୍ତୋଳନ କରିବା ଉପରେ ବାରଣ କରାଯାଇଥିଲା। ତେବେ ମନ୍ମଥଙ୍କ ପ୍ରଥମ ବିବାହ ବିଚ୍ଛେଦ ହୋଇଥିଲା। ତେବେ ସବୁଠାରୁ ରୋଚକ କଥା ହେଉଛି ଯେ ମନ୍ମଥ ଯାହାକୁ ଦ୍ୱିତୀୟ ବିବାହ କରିଛନ୍ତି ତଥା ରୋଜାଲିନ ହେଉଛନ୍ତି ତାଙ୍କ ପ୍ରଥମ ପତ୍ନୀ ସୁଚିସ୍ମିତା ମହାପାତ୍ରଙ୍କ ବାନ୍ଧବୀ। ବିଳମ୍ବିତ ରାତିରେ ଚନ୍ଦକା ରିସୋର୍ଟରେ ବୈଦିକ ରୀତିନୀତିରେ ତାଙ୍କର ବାହାଘର ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। Bureau report, ATV Odisha live.